ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ ବିଜେପି ବିଜେଡିକୁ ନେଇ ସାମ୍ନାକୁ ଆସିଛି। ପ୍ରସଙ୍ଗ ଆସୁଛି ଉଜ୍ଜ୍ୱଳା ଯୋଜନାରେ। ଉଜ୍ଜ୍ୱଳା ଯୋଜନାରେ ଦୁର୍ନୀତି ନେଇ ଆଇଓସିଏଲ୍ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି ମହିଳା ମୋର୍ଚ୍ଚା। ଏହି ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛି ମହିଳା ବିଜେଡି। ଉଜ୍ଜ୍ୱଳା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ ଅଧିକାଂଶ ଗରିବ ମହିଳା ପୁଣି ଥରେ ସିଲିଣ୍ଡର ରିଫିଲ୍ କରିପାରୁନାହାନ୍ତି ବୋଲି ଦଳ ତରଫରୁ ଆଜି ଅଭିଯୋଗ କରାଯାଇଛି। ସେହିପରି ଗ୍ୟାସ୍ ସିଲିଣ୍ଡରରେ କଳାବଜାରୀ ହେଉଥିବା ମଧ୍ୟ ଦଳ ଅଭିଯୋଗ ଆଣିଛି। ଦରବୃଦ୍ଧିକୁ ପ୍ରଥମେ ରୋକନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ଭାରତୀୟ ଜନତା ପାର୍ଟି ଏହାର କଡ଼ା ଜବାବ ଦେଇଛି। ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଯିଏ ହଜାର ହଜାର କୋଟିରେ ଦୁର୍ନୀତିରେ ଲିପ୍ତ, ସେ ଉଜ୍ଜ୍ୱଳା ଯୋଜନାର ଦୁର୍ନୀତି କଥା କହିବା ହାସ୍ୟାସ୍ପଦ।
ରେଟ୍ ବଢ଼େଇବା, ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇବା, ଗ୍ୟାସ୍ ରେଟ୍ ବଢ଼େଇବା, ବିଜେପି ମାନେ ମହିଳା ନେତ୍ରୀମାନେ କହୁଛନ୍ତି ଏଇଟା ବହୁତ ଭଲ କାମ ହେଇଛି, ତାକୁ ଆମେ ସ୍ୱାଗତ କରିବା କଥା। ଏଇ କଥା ତ ସେ କହୁଛନ୍ତି ଯେ ମହିଳାମାନେ ସ୍ୱାଗତ କରନ୍ତୁ, ଗ୍ୟାସ୍ ରେଟ୍ ବଢ଼ିଗଲେ, ଏଇ କଥା କହୁଛନ୍ତି ସେ ନା କ'ଣ କହିବାକୁ ଚାହୁଁଛନ୍ତି? ଯେଉଁଭଳି ଭାବରେ ଗ୍ୟାସ୍ ରେଟ୍ ବଢ଼ିଛି, ତେଲ ଦର ବଢ଼ିଛି, ଜଣେ ଓଡ଼ିଆ ମନ୍ତ୍ରୀ ହିସାବରେ ସେ ଗ୍ୟାସ୍ ରେଟ୍କୁ କମାନ୍ତୁ, ତେଲ ରେଟ୍କୁ କମାନ୍ତୁ, ଓଡ଼ିଆ ଜାତିକୁ, ଓଡ଼ିଆ ସମ୍ମାନକୁ ବାହାରେ ସେ ନିନ୍ଦିତ କରନ୍ତୁ ନାହିଁ।
ଅସଲ କଥା ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଭୟ ତାଙ୍କ ଭିତରେ ପଶିଛି। ଯଦି ମହିଳାମାନଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତେ ବା ତେଲ ଦର କମେଇବାକୁ ଚାହୁଁଥାନ୍ତେ, ରାଜ୍ୟ ସରକାର ପ୍ରାୟ ପାଖାପାଖି ଲକ୍ଷେ କୋଟି ଟଙ୍କାର ଯେଉଁ ଦୁର୍ନୀତି, ତାକୁ ଯଦି ରାଜ୍ୟ ସରକାର କୌଣସି ମତେ ସେ ପଇସାକୁ ଫେରେଇ ଆଣିବାର ବନ୍ଦୋବସ୍ତ କରିବେ, ତାହେଲେ ତାଙ୍କର ସବୁ ଆଗାମୀ ଦିନର ବି ଯେଉଁ ଭ୍ୟାଟ୍ରୁ ଆସୁଥିବା ପଇସା ସେଥିରୁ ଭରପାଇ ହେଇପାରିବ।
ଉଜ୍ଜ୍ୱଳା ଯୋଜନାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ଥର ପାଇଁ ନୁହେଁ, ଅତୀତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଏଭଳି ଆସିଛି ଯେଉଁଠି ଉଜ୍ଜ୍ୱଳା ଯୋଜନାର ଚାଲିଥିବା ଦୁର୍ନୀତି କଥା ଅଭିଯୋଗ ଆସିଛି ଏବଂ ଏ ସଂକ୍ରାନ୍ତରେ ଚର୍ଚ୍ଚା ମଧ୍ୟ କରାଯାଇଛି। ସସ୍ମିତ ପାତ୍ର ଏବଂ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା ପାଇଁ। ଡକ୍ଟର ସସ୍ମିତ ପାତ୍ର, ପ୍ରଥମେ ଆପଣଙ୍କଠାରୁ ପ୍ରସଙ୍ଗ କ'ଣ, ମୁଦ୍ଦା କ'ଣ, କାହିଁକି ବାରମ୍ବାର ଉଜ୍ଜ୍ୱଳା ଯୋଜନାର ଏଇ ପୁରା ପ୍ରସଙ୍ଗକୁ ଉଠାଯାଉଛି, ଯେଉଁଟା ରାଜନୀତିର ଅସ୍ତ୍ର, ଆପଣମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି?
ଉଜ୍ଜ୍ୱଳା ଯୋଜନା ଏକ ଦୁର୍ନୀତିଗ୍ରସ୍ତ ଯୋଜନା ଏବଂ ଉଜ୍ଜ୍ୱଳା ଏକ ସ୍କାମ୍ ବୋଲି ଆମେ ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ଡିମାଣ୍ଡ କରୁଛୁ। କାହିଁକି? ପ୍ରଥମ ବିଷୟ ହେଉଛି, ଏଇଟା ଆରମ୍ଭ ହେଉଛି 1 ଅଗଷ୍ଟ 2018ରେ, ଯେତେବେଳେ ସ୍ପଷ୍ଟ ଭାବରେ ରାଜ୍ୟସଭାରେ ଗୋଟିଏ ପ୍ରଶ୍ନର 1725 ନମ୍ବରର ଗୋଟିଏ ପ୍ରଶ୍ନର ଉତ୍ତରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ରଖୁଛନ୍ତି ଯେ ଓଡ଼ିଶାରେ 30,48,000 ଏଲପିଜି କନେକ୍ସନ ଯୋଉଟା ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ଦିଆଯାଇଛି 30 ଜୁଲାଇ 2018 ସୁଦ୍ଧା 30,48,000ଟି ସିଲିଣ୍ଡର ଆପଣ କହୁଛନ୍ତି ଉଜ୍ଜ୍ୱଳା ଯୋଜନାରେ ଦିଆଯାଇଛି ଏବଂ ସେଇଥିରେ ସେଇ ଅନୁପାତରେ ସିଏ ମଧ୍ୟ ସେଇ ତଥ୍ୟ ଦଉଛନ୍ତି ଯେ 2017-18, 2017 ଏବଂ 24 ଜୁଲାଇ 2018 ପର୍ଯ୍ୟନ୍ତ କେବଳ ରିଫିଲିଂ କରୁଛନ୍ତି କେତେ ଜଣ? 6,45,000। ପ୍ରଥମ ପ୍ରଶ୍ନ ଆସୁଛି, ଯୋଉ ଜାଗାରେ 30 ଲକ୍ଷ ସିଲିଣ୍ଡର ଆପଣ ବାଣ୍ଟିଛନ୍ତି ଏବଂ କେବଳ 6 ଲକ୍ଷ, 6.5 ଲକ୍ଷ ରିଫିଲିଂ ହଉଛି, ବାକି 24 ଲକ୍ଷ କ'ଣ ଭୂତ ଖାଉଛି? ଏଇଠି ଗୋଟେ ପ୍ରଥମ ପ୍ରଶ୍ନ ଆସୁଛି, ଏଥିରେ କୌଣସି କଳାବଜାରୀ ଚାଲିନି ତ? ଯୋଉ ପ୍ରକାର ଭାବରେ ଦୁର୍ନୀତି ସ୍ପଷ୍ଟ ଭାବରେ ପଦାରେ ଆସିଲା, ଓଡ଼ିଶା ସାରା ଚାଲିଛି। ଆପଣ ରାଜନଗରର ଏକ୍ସାମ୍ପଲ ଦଉଛି, କେନ୍ଦ୍ରାପଡ଼ାର, ତାର ମଧ୍ୟ ତଥ୍ୟ ବାହାରିଲା କି ପ୍ରକାର ଭାବରେ ଗ୍ୟାସ ଏଜେନ୍ସି ମାନେ ଏଇ ପ୍ରକାର ଯୋଉ ଉଜ୍ଜ୍ୱଳା ଯୋଜନାର ଯୋଉ ହିତାଧିକାରୀ ମାନେ ଅଛନ୍ତି, ସେମାନଙ୍କର କଣ କରୁଛନ୍ତି, କାହାର ଆପଣଙ୍କର ଧରନ୍ତୁ ନେଇଗଲେ ଆଧାର କାର୍ଡ ନମ୍ବର, ଏ ନମ୍ବର, ସେ ନମ୍ବର ନେଇଯାଉଛନ୍ତି, ନେଇ ଯାଇକିରି ଏ ପ୍ରକାର ଭୂତ ଆପଣ ବେନିଫିସିଆରୀ ବନେଇକିରି ତାର ପୁଣି କଳାବଜାରୀ କରୁଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ଯୋଉମାନେ ଉଜ୍ଜ୍ୱଳା ଯୋଜନାର ପାଇବା କଥା, ସେମାନଙ୍କର କଣ କରୁଛନ୍ତି, ଡିଟେଲ୍ସ ନେଇ ଯାଉଛନ୍ତି, ସେମାନେ କିଛି ଫାଇଦା ପାଉନାହାନ୍ତି, କିନ୍ତୁ ସେତିକି ପଇସାରେ ସେମାନେ କଣ କରୁଛନ୍ତି, ସେଟାକୁ ଶସ୍ତାରେ ଆଣିକିରି ମହଙ୍ଗାରେ ବିକୁଛନ୍ତି।
ଡକ୍ଟର ସସ୍ମିତ ପାତ୍ର, ଠିକ ଅଛି, ଦୁର୍ନୀତି ହୋଇଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ପ୍ରଥମେ ଆମେ ଧନ୍ୟବାଦ ଦେବା ଦରକାର ଭାରତବର୍ଷର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କ କାରଣରୁ ଆଜି ଓଡ଼ିଶାରେ 34 ଲକ୍ଷ ମହିଳା, ଯେଉଁମାନେ ଚୁଲି ଫୁଙ୍କି ଫୁଙ୍କି ଅଳ୍ପ ଦିନରେ ଦେହତ୍ୟାଗ କରୁଥିଲେ, ବିଭିନ୍ନ ରୋଗ ବେମାରରେ ପଡ଼ୁଥିଲେ, ବିଭିନ୍ନ ପ୍ରକାର କର୍ମର ଶିକାର ହେଉଥିଲେ, ଆଜି ଆମେ ଧନ୍ୟବାଦ ଦେବା ଦରକାର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ଆଜି ଓଡ଼ିଶାରେ ମହିଳାଟିଏ ତା ଘର ଭିତରେ ବର୍ଷା ହେଲେ, ଯାହା ବି ହେଲେ ଗ୍ୟାସରେ ରୋଷେଇ କରିକିରି ଗଣ୍ଡେ ଖାଇପାରିବ। ଏଠି କଥା ଉଠିଲା, ଦ୍ୱିତୀୟ କଥା ଉଠିଲା ଯେ ଦୁର୍ନୀତି।
ଦୁର୍ନୀତି।
ମୁଁ ତ ବୁଝିପାରୁନି ଯେ ଯେମିତି କଂସକୁ କୁହାଯାଇଥିଲା ଯେ ତାକୁ କୃଷ୍ଣ ମାରିବ, ତେଣୁ ଯିଏ ବାହାରିଲେ ଦେବକୀ ଗର୍ଭରୁ ତାକୁ ସବୁ ଯାକ ଦେଖାଗଲେ କୃଷ୍ଣ।
ତେଣୁ ସେ ସବୁ ଗର୍ଭ ମାରିଲା। ବିଜୁ ଜନତା ଦଳ ଓଡ଼ିଶାରେ ଗୋଟିଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଦଳ, ଏକଥା ଆମେ ତ ଯାହା କହୁଥିଲୁ। ତାଙ୍କ ଦଳର ନିଜସ୍ୱ ମନ୍ତ୍ରୀ ଦାମୋଦର ରାଉତ, ତାଙ୍କ ଦଳର ନିଜସ୍ୱ ମନ୍ତ୍ରୀ ଆପଣଙ୍କର ପ୍ରଦୀପ ମହାରଥୀ କହିଛନ୍ତି ଯେ ସତୀ କେହି ନୁହଁ, ଲାଞ୍ଚ ଦେଲେ ସବୁ ନିଅନ୍ତି। ତେଣୁ ତ ଲାଞ୍ଚୁଆ ମିଛୁଆଙ୍କ ଦଳ, ଦୁର୍ନୀତି ଭ୍ରଷ୍ଟାଚାରୀ ଦଳ, ତାଙ୍କୁ କଣ ଦେଖାଯିବ ଆଜ୍ଞା? ମୁଁ ପ୍ରଶ୍ନ କରିବାକୁ ଚାହେଁ, ଗୋଟିଏ ବିଧାନସଭାର ପ୍ରଶ୍ନର ଉତ୍ତର ଅଛି ଏଠି। ଭରପାଇ ବିଷୟରେ କହିଲେ, ତାଙ୍କର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି। କଣ ସେଥିରେ ଲେଖା ହେଇଛି? 2018 ସୁଦ୍ଧା, 2018 ମାର୍ଚ୍ଚ ସୁଦ୍ଧା 23 ଲକ୍ଷ ହିତାଧିକାରୀଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରାଯାଇଛି। ତା ଭିତରୁ 3 ମାସ ଭିତରେ କେତେ ଜଣ ରିଫିଲ୍ କରିଛନ୍ତି ନା 16,42,711। ଏଇଟା ଆଜ୍ଞା କଣ? ଏଇଟା କଣ ମିଛ?
ବିଧାନସଭାର ଉତ୍ତର, ସୂର୍ଯ୍ୟ ପାତ୍ରଙ୍କର।
ବିଧାନସଭାର ଉତ୍ତର। ତେଣୁ ଏଠି କଥା ହଉଛି, ଯଦି ଏ ହେଲା ଗୋଟିଏ ସତ୍ୟ, ଦୁଇ ନମ୍ବର ସତ୍ୟ, ଯଦି ଆପଣ କହୁଛନ୍ତି, ତ ମୁଁ ଦେଖେଇଦେଲି ସତ୍ୟ କେତେ। ଦୁଇ ନମ୍ବର କଥା ହଉଛି, ଆପଣ ଯଦି କହୁଛନ୍ତି ମହିଳାଟି ଆଜି ଗ୍ୟାସ୍ ନେଲା ପରେ ଦୁଥର ରିଫିଲ୍ କରିପାରୁନି, ସେଥିପାଇଁ ଦାୟୀ କିଏ ଆଜ୍ଞା? 18 ବର୍ଷ କାଳ ଓଡ଼ିଶାରେ ଶାସନ କଲେଣି, ମାକୁ ଶେଷକି ସକ୍ଷମ ଆପଣ କରେଇ ପାରିଲେନି। ଗୋଟିଏ ଗ୍ୟାସ୍ ଚୁଲାଟିଏ ସେ ରିଫିଲିଂ କରିପାରିବ? କାହାକୁ କହୁଛନ୍ତି? ନିଜର ଅପାରଗତାକୁ ଘୋଡେଇବାକୁ ଯାଇକିରି ଦୁର୍ନୀତିର ଅଭିଯୋଗ ଦଉଛନ୍ତି। କୋଉଠି ଦୁର୍ନୀତି? ଆମେ ତ ଆହ୍ୱାନ କରୁଛୁ, ଚାଲନ୍ତୁ। ପ୍ରଧାନମନ୍ତ୍ରୀ ସିଧ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କଲେ, ଚାଲନ୍ତୁ ଯିବା, ଘରେ ବସିବା, ଉଜ୍ଜଳା ବାଲାର ଘରେ ଚା ପିଇବା, ପଚାରିବା କୋଉ ଜାଗାରେ ହେଇଛି। ଆଜ୍ଞା, ଏସଇସିସି ତାଲିକା ତ ଖୋଲା ଅଛି।
ତାହେଲେ ସେ ତ ଗୋଲକ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ସାର୍, ଗୋଟେ ଫିଗର ଆଣିବା ଜରୁରୀ।
ଆପଣଙ୍କର ଗୋଟେ କହିଦିଏ, ଦି ସେକେଣ୍ଡ, ଦି ସେକେଣ୍ଡ।
ଯୋଉ କଥା ଡକ୍ଟର ସସ୍ମିତ ପାତ୍ର ପ୍ରଥମେ ଉଠାଇଲେ, ଏଇ ଫିଗର ଉପରେ ଗୋଟେ କ୍ଲାରିଫିକେସନ ଦରକାର। ମୁଁ ତାପରେ ସୂର୍ଯ୍ୟ ପାତ୍ରଙ୍କର ଉତ୍ତରକୁ ଆସିବି। 30,48,000, ଯାହା ପାଖାପାଖି ବର୍ତ୍ତମାନ ସମୟରେ 34 ଲକ୍ଷ ମହିଳା ହୋଇସାରିଲେଣି ଓଡ଼ିଶାରେ ଉଜ୍ଜଳା ଯୋଜନାରେ ଉପକୃତ ହୋଇଛନ୍ତି। ରିଫିଲିଂ ହେଉଛି 6,45,000। ଏ ବାବଦରେ ଉତ୍ତର ଦିଆଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ରାଜ୍ୟସଭାରେ ପ୍ରତାପ ଦେବଙ୍କର, ସରି, ପ୍ରଶାନ୍ତ ନନ୍ଦଙ୍କର ଏକ କୋଶ୍ଚିନ୍ ଉପରେ ଏବଂ ପ୍ରତାପ କେଶରୀ ଦେବଙ୍କର ଏକ କୋଶ୍ଚିନ୍ ଉପରେ। ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କରାଯାଇଥିଲା। ସାର୍, ରିଫିଲିଂ ରେଟ୍ ଏତେ କମ୍ କେମିତି ହେଉଛି?
ନାଇଁ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ନା, ସେଟା ତ ଆପଣଙ୍କର ପୁରୁଣା କୋଶ୍ଚିନ୍, ମୁଁ ନୂଆ କୋଶ୍ଚିନ୍ ପରା ଧରିଲି ଆପଣଙ୍କୁ।
ଆଚ୍ଛା, ଏଇଟା ହଉଛି ପୁରୁଣା ତଥ୍ୟ।
16 ଲକ୍ଷ। ନିଶ୍ଚିତ ଭାବରେ।
ଏଇଟା ହଉଛି
ଏଇଟା ତ ଏଇ ବିଧାନସଭାର ତଥ୍ୟ। ଏଇଟା ହଉଛି 5/9/2018। ବର୍ତ୍ତମାନ ବିଧାନସଭା ଓଡ଼ିଶା ସରକାର ଯାହା କହିଛନ୍ତି, ଆମେ ତା ତଥ୍ୟରେ ଯିବା।
ଇଏ ବି ସାର୍ ରାଜ୍ୟସଭାରେ ଯୋଉ ଆପଣଙ୍କର ମନସୁନ ସେସନ ହୋଇଥିଲା, ଇଏ ମନସୁନ ସେସନ ଯୋଉ ରିପୋର୍ଟ ଆପଣ ବିଧାନସଭାରେ ଦେଖାଉଛନ୍ତି, ମନସୁନ ରିପୋର୍ଟ ସୂର୍ଯ୍ୟ ନାରାୟଣ ପାତ୍ର, ଖାଉଟି ବିଭାଗ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ, ଇଏ ସେଇ ମନସୁନ ସେସନର ଉତ୍ତର। ସୋ ଗୋଟେ ତାଳମେଳ ରହୁନି କେନ୍ଦ୍ର ଓ ରାଜ୍ୟର report।
ନାଇଁ, ଇଏ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରେଶ ତାଲିକା ଦେଖେଇଲି। ଏ ତାଲିକାଟି ଏଠି କିଏ ଦେଇଛି? ଏଠି ବା ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ଦେଇଛନ୍ତି, ଏଟା ଧର୍ମେନ୍ଦ୍ର ପ୍ରଧାନ ଦେଇନାହାନ୍ତି ଆଜ୍ଞା। ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ଦେଇଛନ୍ତି।
ରାଜ୍ୟର ତଥ୍ୟ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ନିଜ ରାଜ୍ୟରେ ଲାଗୁ ହେଉଥିବା ଯୋଜନା ବିଷୟରେ କହୁଛନ୍ତି, ସେତେବେଳେ ଆଗେ ତାଙ୍କ କଥା
ଆପଣ କ୍ଲାରିଫାଇ କରନ୍ତୁ ଡକ୍ଟର ପାତ୍ର, ଆପଣ କ୍ଲାରିଫାଇ କରନ୍ତୁ।
ମୁଁ ଦୁଇଟା ଜିନିଷ। ପ୍ରଥମ ଜିନିଷ କୁହାଗଲା କି ଆଜ୍ଞା ବିଜୁ ଜନତା ଦଳ ବିଷୟରେ କିଏ କ'ଣ ମତ ରଖିଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି କହୁଛନ୍ତି। ମୋର ଗୋଟେ ସରଳ ପ୍ରଶ୍ନ, ଶ୍ରୀ ଶତ୍ରୁଘ୍ନ ସିହ୍ନାଙ୍କୁ ନେଇକରି ଶ୍ରୀ ୟଶୱନ୍ତ ସିହ୍ନା ରାଫେଲ ଡିଲ୍ ବିଷୟରେ ବାରମ୍ବାର କଠାରଘାତ କରୁଛନ୍ତି, କହୁଛନ୍ତି ଦୁର୍ନୀତି ହେଇଛି ବୋଲି।
ଠିକ ଅଛି।
ଶ୍ରୀ ସୁବ୍ରମଣ୍ୟମ ସ୍ୱାମୀ ଭାରତୀୟ ଜନତା ପାର୍ଟିର ସାଂସଦ, ସେ ନିଜେ ସୋ କଥା ହଉଛି, ଯଦି ରାଫେଲ ଡିଲ୍ରେ ଦୁର୍ନୀତି ହେଇଛି ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କହୁଛନ୍ତି, ତାମାନେ ସତରେ ହେଇଛି।
ଠିକ ଅଛି, ଆମେ ସେ ପାର୍ଟକୁ ଯିବାନି।
ଏଟା ବି ମଧ୍ୟ ଭାରତୀୟ ଜନତା ପାର୍ଟି ଗ୍ରହଣ କଥା ହଉଛି କଥା ହଉଛି ମୁଦ୍ଦା ଉପରକୁ ଆସିବା, ସେଥିପାଇଁ ଗୋଟେ ଅପ୍ରାସଙ୍ଗିକ ବିଷୟ କାହିଁକି ଆମେ ଆଲୋଚନା କରିବା?
ସାର୍, ଆମେ ସେ ପାର୍ଟକୁ ଯିବାନି, ଆମେ ସେ ପାର୍ଟକୁ ଯିବାନି। ଆମେ ମୁଦ୍ଦା ଉପରେ ରହିବା। Please.
So, ପ୍ରଥମ ଜିନିଷ ହଉଛି ଯୋଉଟା କୁହାଯାଉଛି ସୂର୍ଯ୍ୟବାବୁ ଏଇଟା କହିଲେ, ଏଇଟା ଆଜ୍ଞା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ। ମୋର ଗୋଟେ ଛୋଟ ପ୍ରଶ୍ନ, ଏଇ ଯୋଉ ସିଲିଣ୍ଡର କେତେ ଆବଣ୍ଟନ ହେଇଛି, ଏଇଟା କିଏ କାହା ପାଖରୁ ଆପଣ ପାଇବେ? ତୈଳ କମ୍ପାନୀ। ଗୋଟିଏ ଡିଲର କହିବ ଆଜ୍ଞା ଆଜି ମୁଁ 5ଟା ଦେଲି, ଆପଣଙ୍କର ଯୋଉ କମ୍ପାନୀ ଅଛି ସେ ମାସକର ତାଲିକା ବନେଇବ। ତା ମାନେ କମ୍ପାନୀ ମାନେ ଯୋଉ ତୈଳ କମ୍ପାନୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧୀନସ୍ଥ ଅଛନ୍ତି, ସେମାନେ ଗୋଟିଏ ତଥ୍ୟ ପାର୍ଲାମେଣ୍ଟରେ ଦଉଛନ୍ତି, ଗୋଟିଏ ତଥ୍ୟ ବିଧାନସଭା ପାଇଁ ଦଉଛନ୍ତି। ଏଟା ଆହୁରି ସାଂଘାତିକ। ତା ମାନେ କୌଣସି ନା କୌଣସି ଜାଗାରେ କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ତ କରୁନାହାନ୍ତି, କହୁଛନ୍ତି ତୈଳ କମ୍ପାନୀକୁ ଓଡ଼ିଶା ପାଇଁ ଯେତେବେଳେ ତଥ୍ୟ ଯାଉଛି ବିଧାନସଭା ପାଇଁ ଆପଣ ବଢେଇକିରି ଦିଅନ୍ତୁ, ଏବଂ ଯେତେବେଳେ ମୋ ପାଖକୁ ତଥ୍ୟ ଆସୁଛି ସେ ସତ ତଥ୍ୟଟା।
କନଫ୍ୟୁଜନ ଡକ୍ଟର ପାତ୍ର, ଗୋଟେ ସେକେଣ୍ଡ, ହୋଲ୍ଡ ଅନ୍, ଗୋଟେ ସେକେଣ୍ଡ, ଗୋଟେ ବିଗର କନଫ୍ୟୁଜନ। ପାର୍ଲାମେଣ୍ଟରେ ଉତ୍ତର ଦିଆଯାଉଛି ଯୋଉଠି ଆପଣଙ୍କ ତଥ୍ୟ ଯୋଉ ପ୍ରେସମିଟ୍ କରାଯାଇଥିଲା 6,45,000 ରିଫିଲିଂ ହେଉଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ ରାଜ୍ୟରେ କେଉଁଭଳି ଭାବରେ 23 ଲକ୍ଷ ମହିଳା ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସରେ ଦିଆଯାଇଛି ଆଉ ସେଥିରୁ 16 ଲକ୍ଷ ହିତାଧିକାରୀ ଗ୍ୟାସ୍ ରିଫିଲିଂ କରିଛନ୍ତି। ଇଏ ତଥ୍ୟ ଆସୁଛି ସାର୍ ବିଧାନସଭାରେ। ସୋ କୋଉ ତଥ୍ୟକୁ ଆମେ ଠିକ ବୋଲି ଭାବିକି ଆଗକୁ ବଢିବା? ଯୋଉ ତଥ୍ୟ ରାଜନୈତିକ ଦଳମାନଙ୍କୁ ସୁହାଉଛି, ଯାହାକୁ ଯୋଉଟା ସୁହାଉଛି, ଆମେ ସେଇ ଆଧାରରେ ଆଗକୁ ବଢୁଛେ କି?
ସିଲିଣ୍ଡର ଗୁଡ଼ିକ ଖାଦ୍ୟ ଯୋଗାଣ ବିଭାଗର ଅନ୍ତର୍ଭୁକ୍ତ କି?
ନା ରାଜ୍ୟ ସରକାରଙ୍କର ଅନ୍ତର୍ଭୁକ୍ତ ଅଛି ସିଲିଣ୍ଡର ବଣ୍ଟନ ପ୍ରକ୍ରିୟା? ସିଲିଣ୍ଡର ବଣ୍ଟନ ପ୍ରକ୍ରିୟା ଗ୍ୟାସ ଏଜେନ୍ସିଙ୍କ ମାଧ୍ୟମରେ ହୁଏ। ଗ୍ୟାସ ଏଜେନ୍ସି ରାଜ୍ୟ ସରକାରଙ୍କ ଅନୁସାରେ କାର୍ଯ୍ୟକାରୀ କରୁଛି କି? କରୁନାହିଁ। କାହା ଦ୍ୱାରା କରୁଛି? ଧର୍ମେନ୍ଦ୍ର ବାବୁଙ୍କର କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା।
ବିଧାନସଭାକୁ ମିଛ ତଥ୍ୟ ଦିଆଯାଇଛି କମ୍ପାନୀ ମାନଙ୍କ ଜରିଆରେ।
ହେଇଥାଇପାରେ। ଯୋଉ ତୈଳ ମନ୍ତ୍ରଣାଳୟ ଯୋଉ ତଥ୍ୟ ଗୁଡ଼ିକ ଦେଇଛନ୍ତି, ଏଟା ତ ମୁଁ କହୁଛି ଆଜ୍ଞା, ଏଇ ତଥ୍ୟଟା ହଉଛି କେନ୍ଦ୍ର ମନ୍ତ୍ରୀଙ୍କର 1 ଅଗଷ୍ଟ 2018ରେ।
କିନ୍ତୁ ଏଇଟା ପୁରୁଣା ତଥ୍ୟ, ବିଜୟ ରାଜ୍ୟ ବିଧାନସଭାରେ ନୂଆ ତଥ୍ୟ।
ଆଜ୍ଞା, ପ୍ରଥମ ଜିନିଷ ହଉଛି 1 ଅଗଷ୍ଟ ଏବଂ 9 ସେପ୍ଟେମ୍ବର କଣ ପୃଥିବୀ ପ୍ରଳୟ ହେଇଗଲା? ମାସେ ଭିତରେ ତଥ୍ୟ ଏତେ ବଦଳିଗଲା? ତାହେଲେ ଆଜି ତାହେଲେ ମୋର ଗୋଟେ ଆହ୍ୱାନ ରହୁଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ଅଛନ୍ତି ଭୁବନେଶ୍ୱରରେ, ସେ ସ୍ପଷ୍ଟ କରିବେ କି କେତେ ରିଫିଲିଂ ହେଇଛି ଗତ 3 ବର୍ଷ ମଧ୍ୟରେ। ସେ ଲୁଚୁଛନ୍ତି କାହିଁକି?
ଗୋଟେ ସେକେଣ୍ଡ, ଆମେ ଉତ୍ତର ଖୋଜିବା। ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଲୁଚୁଛି ନା ଗୋଡ଼ ଦିଟା
ଡକ୍ଟର ପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଉତ୍ତର ଅଲଗା ଅଲଗା ଦିଆଯାଉଛି କି?
ଦେଖନ୍ତୁ, ବିଲକୁଲ ଉତ୍ତର ଅଲଗା ଦିଆଯାଇନି। ମୁଁ କାହିଁକି ଏ କଥା କହୁଛି, ମୁଁ କାହିଁକି ଆପଣଙ୍କର ସୂର୍ଯ୍ୟବାବୁଙ୍କର କଥାଟିକୁ ଧରିଛି? ଯଦି ସେ ଜାଣିଥିଲେ 6 ଲକ୍ଷ ବୋଲି ଆଗରୁ ଆସିଛି, ତାହେଲେ ସେ ଯେତେବେଳେ ପ୍ରଶ୍ନ ଆସିଲା, ସେ ଉପରେ ତର୍ଜମା କରିପାରିଥାନ୍ତେ, ବିଧାନସଭାରେ ଉତ୍ତର ଦେଇନଥାନ୍ତେ ଯେ ଭୁଲ ତଥ୍ୟ, ଆମକୁ ଆଗରୁ ଅଲଗା ତଥ୍ୟ ମିଳିଛି। ତେଣୁ ତଥ୍ୟ ଆଜ୍ଞା ସେଥିରେ ପୁରା ଠିକ ଦିଆଯାଇଛି। ସେଇ ଯୋଉ ତଥ୍ୟ ଦିଆଯାଇଥିଲା, ସେଥିରେ କୋଉଠି 6 ଲକ୍ଷ ଆଜ୍ଞା କୁହାଯାଏନି। ତା ଦେହରେ ପ୍ରତି ବର୍ଷ ୱାରି କୋ ବର୍ଷ କେତେ କେତେ ନେଇଥିଲେ, କେତେ ଜଣ କରିଥିଲେ, ଅଲଗା ପ୍ରକାର ହିସାବ ଦିଆଯାଇଛି, ଯୋଉ ହିସାବ କି ତୋଡ ମରୋଡ କରିକିରି ବିଜୁ ଜନତା ଦଳ ତାକୁ ସୁହେଇଲା ଭଳିଆ କରିଛି। ଏଠି ଗୋଟିଏ କଥା କହୁଥିଲେ ମୋର ବନ୍ଧୁ ସସ୍ମିତ ବାବୁ, କହୁଥିଲେ ଯେ ଆମ ଦଳର ସାଂସଦ କହିଲେ। ଆଜ୍ଞା, ଆମ ଦଳର ସାଂସଦ କହିଲେ, ପୂର୍ବ ମନ୍ତ୍ରୀ କହିନାହାନ୍ତି। ଆପଣଙ୍କ ଦଳର ପୂର୍ବତନ ମନ୍ତ୍ରୀ ଦାମବାବୁ କହୁଛନ୍ତି, ମୁଁ ସମବାୟରେ ଥିଲାବେଳେ ଏଇ ଦୁର୍ନୀତି ହେଇଥିଲା କହିଥିଲି। ମୁଁ ଗୃହ ଅମକ ବିଭାଗରେ ଥିଲାବେଳେ ଏଇ କଥା କହିଥିଲି।
ସାର୍, ମୁଁ ଅନୁରୋଧ କରିବି ଆମେ ସେଇ ପାର୍ଟକୁ ଯିବାନି। ସାର୍, ଗୋଟେ ଛୋଟ request, ଗୋଲକ ମହାପାତ୍ର, ଆମେ ସେଇ ପାର୍ଟକୁ ଯିବା।
ତେଣୁ ନାଇଁ, ମୋର ତେଣୁ କହିବା କଥା ହଉଛି, ତେଣୁ ଏ କଥାଟି ଆଜ୍ଞା ସତ୍ୟ ହଉଛି, ଓଡ଼ିଶାରେ 34 ଲକ୍ଷ ଲୋକ ମହିଳା ଗ୍ୟାସ ପାଇଛନ୍ତି ଏବଂ ଭଲରେ ଜୀବନ ଯାପନ କରୁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯୋଉ ରିଫିଲିଂ ର ହାର ଆପଣ ଦେଖିବେ, 3 ମାସରେ 16 ଲକ୍ଷ କରିଛନ୍ତି। ତେଣୁ ଇଏ ଯୋଉ ରିଫିଲିଂ ର ହାର, ଏଥିରେ ଦୁଇଟି କଥା ଅଛି। ଆହୁରି ଯଦି ଆପଣ କହିବେ 100% କାହିଁକି ହେଇପାରୁନି, ମୁଁ ସେଥିରେ କହୁଛି ଗୋଟେ କଥା। ଆମର ଆଜ୍ଞା ଯେତେବେଳେ ଆମମାନେ ନିଜେ ପ୍ରଥମେ ଘରେ ଗ୍ୟାସ୍ ୟୁଜ୍ କରୁଥିଲେ, ସେତେବେଳେ ଆମ ଘରେ ରୁଟିଟା ଗ୍ୟାସରେ ସେକାଉନଥିଲା। କାହିଁକି ନା ସେଟା ଗ୍ୟାସ ଗନ୍ଧ ହବ। ଆମକୁ କିଛି ଦିନ ଲାଗିଲା ବଡ ବଡ ଲୋକଙ୍କୁ ଗ୍ୟାସ ସହିତ ଆମକୁ ଏକୋମୋଡେଟ୍ ହବା ପାଇଁ। ତେଣୁ ଗ୍ୟାସଟା ଯେତେବେଳେ ଗୋଟେ ଘରକୁ ଯାଇଛି, ମହିଳା ଘରକୁ ଯାଇଛି, ତାର ଏକୋମୋଡେଟ୍ ହବାକୁ ତାକୁ ସମୟ ଲାଗୁଛି। ତେଣୁ ବର୍ଷବାରି ଯୋଉ ହିସାବ ସେମାନେ ଦେଇଥିଲେ, ପ୍ରଥମ ବର୍ଷ କମ ହେଲା, ଦ୍ୱିତୀୟ ବର୍ଷ ବଢିଲା, ତୃତୀୟ ବର୍ଷ ବଢିଲା। ବର୍ତ୍ତମାନ 3 ମାସର ରିପୋର୍ଟ ଆପଣ କହୁଛି ଆଜ୍ଞା, 23 ଲକ୍ଷ ଲୋକ ଏ ବର୍ଷ କନେକ୍ସନ ନେଲେ, ତା ଭିତରୁ 16 ଲକ୍ଷ ଲୋକ ରିଫିଲିଂ କଲେ। ତେଣୁ ଧୀରେ ଧୀରେ ଏଟା ବଢୁଛି। ତେଣୁ ଏଠି ବିଜୁ ଜନତା ଦଳ ଏଠି କଣ କରୁଛି?
ଗ୍ରହଣୀୟତା ଏପର୍ଯ୍ୟନ୍ତ ଆସିନାହିଁ ବା ବ୍ୟବହାର ଉପଯୋଗୀ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ।
ନିଶ୍ଚିତ ଭାବରେ ବଢୁଛି। ଲୋକଙ୍କ ଭିତରେ ଜାଗରଣ ବଢୁଛି ଏବଂ ତା କାରଣରୁ ଧୀରେ ଧୀରେ ବଢୁଛି।
ଶୀତ ଗୋଲକ ମହାପାତ୍ର।
ଆକୁ ବିଜୁ ଜନତା ଦଳ ତୋଡ ମରୋଡ କରିକିରି ଲୋକଙ୍କ ଆଗରେ ପରିବେଶ କରୁଛି। କାହିଁକି ନା ଗୋଟେ ଐତିହାସିକ ପଦକ୍ଷେପ। ଲୋକ ଆଗରୁ ଜାଣିଥିଲେ ପେଟ୍ରୋଲ ଡିଜେଲ ବିକ୍ରି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏତେ ବଡ କାର୍ଯ୍ୟକ୍ରମ କଲେ, ଆଜି ମା ଆଖିରୁ ଲୁହ ପୋଛିଲେ।
ଡକ୍ଟର ପାତ୍ର, ଡକ୍ଟର ପାତ୍ର। ଠିକ ଅଛି, ଠିକ ଅଛି।
କେତେ ଲୋକଙ୍କର ଜୀବନ ଅଧା ବୟସରେ ପଳଉଥିଲା, କେତେ ଦେହ ଖରାପ ହଉଥିଲା, ତାକୁ ବଞ୍ଚେଇଲେ। ତେଣୁ ଏଇଟା ଆଙ୍କର ଗଳାରେ ପଶୁନାହିଁ।
ଠିକ ଅଛି, ଗୋଟେ second।
ତେଣୁ ଦୁର୍ନୀତି ହଉଛି। କୋଉଠି ଦୁର୍ନୀତି ହଉଛି ଧରୁନାହାନ୍ତି ଆପଣ?
ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ଆପଣ justify କରନ୍ତୁ।
ଆଜ୍ଞା, ନାଇଁ, ମୁଁ ତାର ସ୍ପଷ୍ଟ ଉତ୍ତର ଦଉଛି। ଜଷ୍ଟିଫାଏ, ଏଟା ହଉଛି ଆନେକ୍ସଚର 2। ମୁଁ ଆହ୍ୱାନ କରୁଛି, ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସତ୍ସାହସ ଅଛି, ଯୋଉ ତଥ୍ୟ ମୁଁ ଦଉଛି ଆଜି ସନ୍ଧ୍ୟାବେଳେ ଏଇ ଡିବେଟ୍ ଉପରେ, ତାକୁ କାଉଣ୍ଟର କରିକି କୁହନ୍ତି ଏ ତଥ୍ୟ ଭୁଲ। ଏ ତଥ୍ୟ ଗୁଡ଼ିକ ଆପଣଙ୍କ ଏ କପି ବି ମଧ୍ୟ ସ୍ୱୟଂ ବାବୁ ଦେଇକି ଯିବି, ଯୋଉଥିରେ କେନ୍ଦ୍ରମନ୍ତ୍ରୀ 1725 ଅନଷ୍ଟାର୍ଡ କ୍ୱେଶ୍ଚନ ନମ୍ବର ରାଜ୍ୟସଭାର 1 ଅଗଷ୍ଟ 2018ରେ ସ୍ପଷ୍ଟ କଣ କରୁଛନ୍ତି ଯେ ଆପଣଙ୍କର 2016-17ରେ କେତେ ରିଫିଲିଂ ହେଇଛି, 8,18,786। ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି 2017-18, 24 ଜୁଲାଇ 2018 ପର୍ଯ୍ୟନ୍ତ କେତେ ହେଇଛି ନା 6,45,265। ଏଇଟା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ।
ହେଲା?
ଶୁଣି ଶୁଣି ଦିଅନ୍ତୁ।
Just a second, just a second, just a second, sir.
ପ୍ରଥମ ଜିନିଷ ସ୍ପଷ୍ଟ ଜଣା ପଡୁଛି ଆପଣଙ୍କୁ କି ପ୍ରକାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଇଠି କହୁଛନ୍ତି 30 ଲକ୍ଷ ହିତାଧିକାରୀ ମାନଙ୍କ ଭିତରୁ 17-18 ପାଇଁ କେବଳ 6,45,000 ରିଫିଲିଂ ହେଇଛି।
ଡକ୍ଟର ପାତ୍ର, ମୋର ଗୋଟେ କ୍ୱେଶ୍ଚିନ୍, ଗୋଟେ ସପ୍ଲିମେଣ୍ଟ କରୁଛି, ଗୋଟେ ସପ୍ଲିମେଣ୍ଟ ସାର୍। ଏଇ ଉତ୍ତର ସହିତ ଆପଣଙ୍କର ଏଇ ପ୍ରଶ୍ନଟି ଜରୁରୀ ସାର୍। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଆମେ ଯେତେବେଳେ ଗୋଟେ ଗ୍ୟାସ୍ ବ୍ୟବହାର କରୁଛେ ବା ଗୋଟେ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛେ, ଆମେ ବ୍ୟବହାର କରିବାର କେତେ ମାସ ଭିତରେ ଗ୍ୟାସ୍ ସିଲିଣ୍ଡର ସରୁଛି, ୟା ଉପରେ ମଧ୍ୟ ଫୋକସ୍ ଦିଆଯିବା ଜରୁରୀ। ଆମେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାର 10 ଦିନ, ମାସେ, 2 ମାସ, 3 ମାସ, 4 ମାସ, କେତେ ମାସ ଭିତରେ ଗ୍ୟାସ୍ ସରୁଛି ଆଉ ତାପରେ ଆମେ ରିଫିଲ୍ କରୁଛେ? So that's the bigger question କି ଆମେ କେତେ ମାସ ଭିତରେ ଗ୍ୟାସଟାକୁ ରିଫିଲ୍ କରୁଛେ, ସେଥିପାଇଁ ନମ୍ବର ଏପଟ ସେପଟ ରହୁଛି, ସେଥିପାଇଁ ନମ୍ବର ମ୍ୟାଚ୍ କରୁନାହିଁ କି?
ଏଇ ଯୋଉ ତଥ୍ୟ ଏଇ ଯୋଉ ତଥ୍ୟ ଦିଆଯାଇଛି, ଏ ତଥ୍ୟଟି ବାର୍ଷିକ ତଥ୍ୟ ଦିଆଯାଇଛି।
ଆସିବି ଶୀତ ଗୋଲକ ମାତ୍ର।
ୱାନ୍ ଇୟରର।
ସୋ କଥା ହେଉଛି, ଯଦି ଆପଣ ମାସିକିୟ କହିଥାନ୍ତେ ହେଇପାରେ, ଆଜି 8 ଲକ୍ଷ ହେଲା, କାଲି ଆଉ 4 ଲକ୍ଷ ନେଇଥିବେ, ତାପରେ ଆଉ 2 ଲକ୍ଷ ନେଇଥିବେ। ଏଇଟା ହେଉଛି ବାର୍ଷିକ ତଥ୍ୟ। ସୋ ତା ମାନେ ଆପଣଙ୍କର 24 ଲକ୍ଷ ସିଲିଣ୍ଡର ବର୍ଷରେ ରିଫିଲିଂ ହଉନାହିଁ।
ଉଜ୍ଜଳା ଦୁର୍ନୀତି ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ, କାରଣ ଆଜି ବିଜେପି ଆଉ ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ସେ ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ବ୍ରେକ୍ ପୂର୍ବରୁ ଗୋଟେ ପ୍ରଶ୍ନବାଚୀ ତିଆରି କରାଯାଇଥିଲା। ଯେଉଁ ଫିଗର ଆନୁଆଲ ୱାଇଜ୍ ଦିଆଯାଇଛି, ବାର୍ଷିକ ଯେଉଁ ଫିଗର ଦିଆଯାଇଛି, ତାହା ପ୍ରଶ୍ନବାଚୀ ତିଆରି କରୁଛି। ପ୍ରକୃତରେ 24 ଲକ୍ଷ ହିତାଧିକାରୀଙ୍କର ରିଫିଲିଂର ଆବଶ୍ୟକତା କାହିଁକି ପଡ଼ିଲାନି? କେନ୍ଦ୍ରାପଡ଼ା ଭଳି ସ୍ଥିତି ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ତିଆରି ହୋଇନି ତ, ଯାହାକୁ ନେଇ ବିତର୍କ ମଧ୍ୟ ତିଆରି ହୋଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦେଖନ୍ତୁ, ମୁଁ କହିବା କଥା ହେଉଛି ଦୁଇଟି କଥା ମୁଁ ଆପଣଙ୍କୁ ପ୍ରଥମେ କହିଲି। ଗୋଟିଏ କଥା ମୁଁ ପ୍ରଥମେ କହିଲି ଯେ ଲୋକଙ୍କ ଭିତରେ ଗୋଟେ ଜାଗରଣ, ଜଣେ କେତେ ଦିନ ଭିତରେ ନିଜକୁ ସେ ଗ୍ୟାସ୍ ସାଥିରେ ଆକୋମୋଡେଟ୍ କରିପାରୁଛି, ଇଏ ହେଲା ଏକ ବିଷୟ। ଦ୍ୱିତୀୟ ବିଷୟଟି ହେଉଛି ଯେ ଆମ ଘରେ ଆମେ ଯେତିକି ଗ୍ୟାସ୍ ଚୁଲାକୁ ବ୍ୟବହାର କରୁଛେ, ଆମେ ଭାବୁଛେ ଯେ 6ଟି ଗ୍ୟାସ୍ ଚୁଲା ଆମକୁ ସର୍ବନିମ୍ନ ମିଳିପାରୁଛି। ଆମମାନଙ୍କ ଘରେ 6ରୁ ଅଧିକା ହେଲେ ଆମେ ଅଧିକା ପଇସା ଦେଇକରି କିଣୁଛେ। କିନ୍ତୁ ଗୋଟେ ଗରିବ ଲୋକ ଯିଏ ଉଜ୍ଜଳା ଯୋଜନାରେ ନେଇଛି, ତାକୁ ଆପଣ କାହିଁକି ଭାବୁଛନ୍ତି ଯେ ସେ 3ଟା ଚୁଲା ବ୍ୟବହାର କରିବ ବୋଲି? ସିଏ ଗୋଟିଏ ଚୁଲାରେ ହୁଏତ ତାର କାମ କରିପାରେ, ଦୁଇଟା ଚୁଲାରେ ବି କାମ କରିପାରେ। ତେଣୁ ମୋ କହିବା କଥା ହେଉଛି ନିଶ୍ଚିତ ଭାବରେ।
ଗୋଟେ ଫାଇନାନ୍ସିଆଲ ଇୟର ବି
ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଉଛି ଯେ ଏଠି କେନ୍ଦ୍ର ସରକାର ଯୋଗେଇ ଦେଲେ, ତାକୁ ଚୁଲା ଯୋଗେଇ ଦେଲେ, 990 ଟଙ୍କାରେ ଚୁଲା ଯୋଗେଇ ଦେଲେ, ସିଲିଣ୍ଡର ତାକୁ ଯୋଗେଇ ଦେଲେ। କିନ୍ତୁ କଥା ହଉଛି ଯେ ଯୋଉଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ପ୍ରଶ୍ନ ହଉଛି ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ସିଏ କାହିଁକି ଭରୁନାହିଁ ବୋଲି ଆପଣ କହୁଛନ୍ତି, ରିଫିଲିଂ ହଉନି ବୋଲି ଆପଣ କହୁଛନ୍ତି।
ରିଫିଲିଂ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସେଇ ଯୋଉ ପ୍ରଶ୍ନଟି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ବର୍ଷ ୱାଇଜ ଅଛି। ଗୋଟିଏ ବର୍ଷ, ଏଇ ବର୍ଷ କେତେ ନେଇଥିଲେ? 6 ଲକ୍ଷ କଲେ।
କେତେ? 17 18।
ଏଟା ବର୍ଷ ୱାଇଜ ଅଛି, ତାକୁ ଇଏ ଭାଙ୍ଗି ଭୁଙ୍ଗିରି କହୁଛନ୍ତି। ମୁଁ ଗୋଟେ କଥା କହୁଛି, ଯେମିତି ସସ୍ମିତ ବାବୁ କହିଲେ, ସେମିତି ତାଙ୍କର ମନ୍ତ୍ରୀ ଛାତିରେ ହାତ ଦେଇକିରି କହିଦିଅନ୍ତୁ ଆଜ୍ଞା, ଏଟା ମିଛ ଉତ୍ତର, ବିଧାନସଭାରେ କାହିଁକି ଦଉଥିଲେ? 18 ଲକ୍ଷ ଭିତରୁ 3 ମାସ ଭିତରେ ସେ କହୁଛନ୍ତି 16,42,711 ଲୋକ ନେଇଛନ୍ତି। ତେଣୁ ଏ କଥା କି ମିଛ କି ନା ତାଙ୍କର ଆସେମ୍ବଲି ମିଛରେ ଚାଲେ କୁହନ୍ତୁ? ଆମେ ତ ମିଛ ସେଟା କହୁନୁ, ଆମେ ସେଟା କହୁଛୁ ବର୍ଷ ଅନୁଯାୟୀ ଦିଆଯାଇଛି।
କମ୍ପାନୀ ମାନେ ତଥ୍ୟ ଦଉଛନ୍ତି।
ଶୁଣନ୍ତୁ ଆଜ୍ଞା, କମ୍ପାନୀ ତଥ୍ୟ ଦେଲେ ବି ଆମେ ତ ବର୍ତ୍ତମାନ ବିଲକୁଲ ମନା କରୁନୁ। ଯୋଉ ତଥ୍ୟ ଦିଆଯାଇଛି ତାହା ବର୍ଷ ଅନୁଯାୟୀ ଦିଆଯାଇଛି। 16-17ରେ କେତେ ଲୋକ ନେଲେ, 17-18ରେ କେତେ ନେଲେ, ତାର ବିଭିନ୍ନ ବର୍ଷ ଅନୁଯାୟୀ ଦିଆଯାଇଛି। ଏଠି ଆପଣଙ୍କୁ ଯୋଉ ତଥ୍ୟ ଦିଆଗଲା, ଏ ତଥ୍ୟ କଣ ମିଛ? ଗୋଟିଏ ଆଜ୍ଞା, ମୋର କହିବା କଥା ହଉଛି ଯେ ସହି ପାରୁନାହାନ୍ତି ଏମାନେ ଆଜ୍ଞା।
ବି ମିଛ ନୁହଁ, ସାର୍।
ବିଲକୁଲ। ଶୁଣନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ବଢୁଛି ଆଜି। ଗରିବ ଲୋକଙ୍କ ଆଖିରେ 34 ଲକ୍ଷ ଓଡ଼ିଶାରେ ଛୋଟିଆ କଥା ନୁହଁ। ଆଉ ଗୋଟିଏ ଗ୍ୟାସ ସିଲିଣ୍ଡର ପାଇଁ ଆମେ ଚିନ୍ତା କରୁଥିଲୁ, ଏମପି ପଇସାରେ ଗୋଡଉଥିଲୁ, ଆଜି ଗରିବ ମା ଘରେ ପହଞ୍ଚେଇଲେ। ତେଣୁ ଆଙ୍କୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଭୟ ଘାରୁଛି, ତେଣୁ ଏକଥା କହୁଛନ୍ତି।
କିନ୍ତୁ ମନ୍ତ୍ରୀ ଏ ସ୍ୱୀକାର ବି କରିଛନ୍ତି, ସାର୍।
ଗୋଟିଏ ଜାଗାରେ ମୁଁ ଆଉ ଟିକେ 2 ମିନିଟ ସାର୍।
ଆଜ୍ଞା, please.
ଗୋଟିଏ ଜାଗାରେ ଆଜ୍ଞା ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଇଛି। ଆପଣ ମାନେ ବି ଆଣନ୍ତୁ କୋଉ ଜାଗାରେ ସେମିତି ଅଛି, ଯଦି ଆକ୍ସନ ନ ନିଆଯିବ କୁହାଯିବ।
ଅର୍ଥାତ୍ ରାଜନଗର ଭଳି ସ୍ଥିତି
ଆପଣ ଓଡ଼ିଶାରେ ସରକାର ଚଲାଉଛନ୍ତି, ପ୍ରତି ଜାଗାରେ ସିଡିପିଓ ପୁରା ପଇସା ନଉଛି। କୋଉଠି ପଇସା ନଉନି ଆପଣଙ୍କର ଆଜ୍ଞା?
ରାଜନଗର ଭଳି ସ୍ଥିତି ଆଉ ନାହିଁ।
ଧ୍ୱଂସ କରିଦେଇଛନ୍ତି ସିଷ୍ଟମକୁ। ଏଠି ତ ଧର୍ମେନ୍ଦ୍ର ପ୍ରଧାନ ଚ୍ୟାଲେଞ୍ଜ କରୁଛନ୍ତି, ଓପନ ପୋର୍ଟାଲ କରିଛନ୍ତି, ଯୋଉଠି ଗ୍ୟାସ ଏଜେନ୍ସିରେ ଆପଣ ଦୁର୍ନୀତି ଆଣୁଛନ୍ତି, ଆମକୁ ଟୋଲ ଫ୍ରିରେ କୁହନ୍ତୁ, ତୁରନ୍ତ ପହଞ୍ଚିବୁ, ତାର ଗ୍ୟାସ ଏଜେନ୍ସି ଖତମ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଡକ୍ଟର ପାତ୍ର, ଗୋଟେ
ସିଡିପିଓ ପୁରା ଆପଣଙ୍କର ସେଠି ଦାବି କଲା ଗଞ୍ଜାମ ଜିଲ୍ଲାରେ, ଆପଣ ପୁରା ଆଜି ପର୍ଯ୍ୟନ୍ତ ଆକ୍ସନ ନେଲେନି, ଭାଇରାଲ ହେଇକିରି ଭିଡିଓ ବୁଲା। ଇଏ ତ ଆପଣଙ୍କ ସରକାର।
ଗୋଲକ ମହାପାତ୍ର, ଗୋଟେ ପ୍ରଶ୍ନ ରହିବ ଯେ ପ୍ରକୃତରେ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ତିଆରି ହେଲା ବା ରାଜନଗରରେ ଯେଉଁ ସ୍ଥିତି ତିଆରି ହେଲା, ତାକୁ ମଧ୍ୟ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଠି କହିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୋ ୟାର ରେସ୍ପନ୍ସିବିଲିଟି କାହା ଉପରକୁ ଆସୁଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, କନସର୍ନ କମ୍ପାନୀ ମାନଙ୍କ ଉପରେ ନା ମିନିଷ୍ଟ୍ରି ଉପରେ? ଯେ କିଏ ଏନସିଓର କରିବ ଯେ ଏଇ ପ୍ରକଳ୍ପରେ ବା ଏଇ ଯୋଜନାରେ କୌଣସି ହିତାଧିକାରୀଙ୍କୁ ବାଦ ଦିଆଯାଇ ତା ଗ୍ୟାସ ସିଲିଣ୍ଡର ବା ତାର କନେକ୍ସନ ଆଉ କାହାକୁ ଦିଆଯାଇ ନାହିଁ?
ଟିକେ ମୁଁ ମନେ ପକେଇ ଦଉଛି ଏଠି ଆପଣଙ୍କର ମନେ ଥିବ, କିଛି ଦିନ ତଳେ ରାଜ୍ୟ ସରକାର ବିଭିନ୍ନ ଗ୍ୟାସ ଟାଙ୍କି ଉପରେ ଚଢଉ କଲେ।
ଅପମିଶ୍ରଣ।
ହଁ, ନା, ଅପମିଶ୍ରଣ ନାହିଁ, କହିଲେ ଦିଆ ହେଇଯାଇଛି ବାହାରେ, ଏଠୁ ବାହାରିଲା, ସେଠୁ ବାହାରିଲା, 2 ବର୍ଷ ତଳେ ବାହାରିଲା। ଯଦି ଅଧିକାରଟା ନାହିଁ, ଏଟା ହଉଛି ଖାଦ୍ୟ ଯୋଗାଣ ବିଭାଗର ଅଧିକାର। କୋଉଠି କାହାକୁ ଦିଆହେଲା, କୋଉଠି ଭୁଲ ଦିଆହେଲା, ଠିକ ଦିଆହେଲା, ସେ କରିବେ। ତାଙ୍କର ଏଜେନ୍ସି ଅଛି, ଏଇଟା ହଉଛି ତାଙ୍କର ପୁରାପୁରି କାମ, ସେ କରିପାରିବେ ଆଜ୍ଞା, କରିଛନ୍ତି। ଗତ ଦିନରେ ଆପଣ ଦେଖିଥିବେ ଯେ ବିଭିନ୍ନ ଜାଗାରେ ଯାଇକରି ଚଢଉ କରିକି ସେମାନେ ଧରିଛନ୍ତି, ଧରନ୍ତୁ, କିଛି ଆପତ୍ତି ନାହିଁ, କାମ ତ ତାଙ୍କର। କିଏ ମନା କରୁଛି?
ମୁଁ ଗୋଟେ କୋଟ୍ ଆଣ୍ଡ କୋଟ୍ କରିବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କୁ। 27 ସେପ୍ଟେମ୍ବରରେ ଆଇଓସିଏଲ ଗୋଟେ ପ୍ରେସ୍ ରିଲିଜ ବାହାର କରିଥିଲା। ଆଇଓସିଏଲ ର ପ୍ରେସ୍ ରିଲିଜ କୁହାଗଲା, ମୁଁ କୋଟ୍ ଅନ୍ କୋଟ୍ କରୁଛି, ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ଚିଫ୍ ଜେନେରାଲ ମ୍ୟାନେଜର ପ୍ରୀତିଶ ଭରତ, ସେ କହୁଛନ୍ତି ନିକଟରେ ଏନେଇ କିଛି ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି ତାହାର ସତ୍ୟତା ନାହିଁ। ଅର୍ଥାତ୍ ସମ୍ବାଦ ଗଣମାଧ୍ୟମରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା ସେଥିରେ ସତ୍ୟତା ନାହିଁ।
ଏ ବାବଦରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କିଛି ଆମେ କଭର ଅପ୍ କରିବାକୁ ଚେଷ୍ଟା କରୁଛେ କି? କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖୁଛେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମାନୁଛନ୍ତି ଯେ ହଁ, ରାଜନଗରରେ ଭୁଲ ଭଟକା ହେଇଛି, ସେ ଜାଗାରେ ଡିଲରସିପକୁ କ୍ୟାନସଲ କରାଯାଇଛି ଏବଂ ପ୍ରକୃତ ହିତାଧିକାରୀ କେମିତି କନେକ୍ସନ ପାଇବ ତାକୁ ଆମେ ଜୋର ଦଉଛୁ।
ନାଇଁ,
ତ ଗୋଟେ ଡିଫରେନ୍ସ ଅଫ ଓପିନିଅନ ରହିଯାଉଛି କି ଏ ଭିତରେ?
ବିଲକୁଲ ନାହିଁ ଆଜ୍ଞା। ଏଇ ଦେଖନ୍ତୁ, ମୋ ପାଖରେ ଆଜିର IOCL ର ପ୍ରୀତିଶ ଭରତଙ୍କର ଗୋଟେ ପ୍ରେସ୍ ରିଲିଜ ଅଛି।
ମୁଁ ଆପଣଙ୍କୁ ସେପ୍ଟେମ୍ବର 27 କହିଥିଲି ସାର୍।
ଯୋଉ ରିଲିଜରେ ସେ କହୁଛନ୍ତି ଯେ ଆମ ପାଖରେ ଏଭଳି ଘଟଣା ପହଞ୍ଚିବା ପରେ ଆମେ ତାକୁ କ୍ୟାନସଲ କରିଛୁ ଆଉ ସେଠିକାର ଯୋଉ ଡିଲର, ଯୋଉ ଲୋକମାନେ ଥିଲେ, ତାଙ୍କୁ ଅଲଗା ଜାଗାକୁ ଦେଇଛୁ।
ଏକଥା କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି।
ନାଇଁ, ଏଇଟା ଆଜିକାର ପ୍ରୀତିଶ ଭରତ ନିଜେ କହିଛନ୍ତି, ଏଇଟା ହଉଛି ତାଙ୍କର ଚିଠି।
ଓକେ, ମୁଁ ସାର୍ 27 ସେପ୍ଟେମ୍ବରକୁ କୋଟ୍ ଅନକୋଟ୍ କରୁଛି।
ସେଦିନ ହେଇନଥିବ, ତା ପରବର୍ତ୍ତୀ ସମୟରେ ହେଇଥିବ। ଯେତେବେଳେ ଏ ଘଟଣା ଘଟୁଛି ଆଜ୍ଞା, ଦେଖନ୍ତୁ, କୌଣସି ଜାଗାରେ ଜଣେ ଡିଲର ଯେତେବେଳେ କାମ କରୁଛି, ତାର ବି ସେ କିଛି କରିବାର ସମ୍ଭାବନା ବି ଅଛି। କିନ୍ତୁ ଆମ ରାଜ୍ୟ ସରକାରଙ୍କର ଯୋଉ ଖାଦ୍ୟ ଯୋଗାଣ ବିଭାଗ ଅଛି, ତାର ତ କାମ ତାକୁ ଦେଖିବା। ତେଣୁ ସେ କାହିଁକି ଦେଖୁନି?
ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆନ୍ସରେବୁଲ ଆପଣଙ୍କ ଡିପାର୍ଟମେଣ୍ଟ ମଧ୍ୟ କି?
ସେ କାହିଁକି ଚେକ୍ କରୁନି? ତାର ଆବଶ୍ୟକତା ଅଛି।
ଦୁଇଟି ବିଷୟ।
ଆଜ୍ଞା।
ପ୍ରଥମ ବିଷୟ ହେଉଛି ସ୍ୱଚ୍ଛତା ବିଷୟରେ କୁହାଯାଉଛି। ଧର୍ମେନ୍ଦ୍ର ବାବୁ ଆଉ ତୈଳ ମନ୍ତ୍ରାଳୟ ଏତେ ସ୍ୱଚ୍ଛ, ଏତେ ସ୍ୱଚ୍ଛ ଯେ ଗୋଟେ ଗ୍ୟାଙ୍ଗଷ୍ଟର ଟିଟୋକୁ ଦିଟା ପେଟ୍ରୋଲ ପମ୍ପ ଦିଆ ହଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ନାଇଁ, କଥା ହଉଛି ଯୋଉ ସ୍ୱଚ୍ଛତାର ବିଷୟରେ କହୁଥିଲେ, ନା, ମୁଁ ସେଥିପାଇଁ କହୁଛି, ଯୋଉ ସ୍ୱଚ୍ଛତାର ଦୁହାଇ ଦଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ, ସେ କେତେ ସ୍ୱଚ୍ଛ ଏଇଟା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ସାର୍, ଡିଫରେଣ୍ଟ ଇସ୍ୟୁକୁ ଆମେ ଯିବା ନାହିଁ। ମୁଁ ଉଜ୍ଜ୍ୱଳା ଉପରେ stick କରିବି, ସାର୍, please। ଗୋଟେ request ଆପଣଙ୍କୁ।
ଅବି ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଯୋଉ ଭାରତୀୟ ଜନତା ପାର୍ଟି କହୁଛି କି ନାଇଁ, ଭୁଲ ଭଟକା ହେଇପାରେ, କିନ୍ତୁ ତାକୁ ଧରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ତା ମାନେ 24 ଲକ୍ଷ ଚୋରି ଆମେ କରିବୁ, କିନ୍ତୁ ତାକୁ ଧରିବା ପାଇଁ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ଯଦି ସେଇଟା ନ୍ୟାୟ ଥାଏ ଏବଂ ଏଇ ପ୍ରକାର ପ୍ରକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ତୈଳ ମନ୍ତ୍ରଣାଳୟକୁ ଚାହୁଁଛନ୍ତି, ତାହେଲେ ୟାଠାରୁ ହାସ୍ୟାସ୍ପଦ ଏବଂ ଦୁଃଖଦ ବିଷୟ କିଛି ନେଇପାରେ। ମୁଁ ଗୋଟାଏ ଜିନିଷ କହୁଛି, ଏଇଠି ବାରମ୍ବାର କୁହାଯାଇଛି gas agency booked for wrong doing. ଏଇ ଗ୍ୟାସ ଏଜେନ୍ସି ଧରା ପଡ଼ିଲା, ଏଇ ଗ୍ୟାସ ଏଜେନ୍ସିର ଯୋଉ ଭୂତ ହିତାଧିକାରୀ ଅଛନ୍ତି, ତାଙ୍କର ବି ସବିଶେଷ ଯୋଉ ତଥ୍ୟ ରହିଛି ଇଣ୍ଡିଆନ ର, ତାର ବି ମଧ୍ୟ ସବିଶେଷ ତଥ୍ୟ ମୋ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ଯୋଉମାନେ ୟାକୁ ଧରିଥିଲେ, ଯୋଉ ଗ୍ୟାସ ଏଜେନ୍ସି ଗୁଡ଼ିକ ଏଥିରେ ସମ୍ପୃକ୍ତ ରହିଥିଲେ, ସମସ୍ତଙ୍କୁ ଆଜୀବନ ବାସନ୍ଦ କରାଗଲା କି? ଆଜି ସସ୍ପେଣ୍ଡ କରିଦେଲେ, କାଲି ପୁଣି ରିଇନଷ୍ଟେଟ୍ କରିଦେବେ। ଏଇଟା ହଉଛି କେନ୍ଦ୍ରମନ୍ତ୍ରୀଙ୍କର ନୀତି ଆଉ ନୈତିକତା।
ସାର୍, ଇଣ୍ଡିଆନ ଅଏଲ କଣ କହୁଛି ଜାଣିଛନ୍ତି? ସାର୍, ଇଣ୍ଡିଆନ ଅଏଲ କହୁଛି, ଇଣ୍ଡିଆନ ଅଏଲର ଗୋଟେ ପ୍ରେସ୍ ରିଲିଜ ଆସିଛି।
ଆଜ୍ଞା, କୁହନ୍ତୁ।
ଇଣ୍ଡିଆନ ଅଏଲର ପ୍ରେସ୍ ରିଲିଜ ଆଜି ଯେତେବେଳେ ସାମ୍ବାଦିକ ମାନଙ୍କର ପ୍ରଶ୍ନ କରାଯାଇଛି ବିଜେଡିର ଆନ୍ଦୋଳନ ପରିପ୍ରେକ୍ଷୀରେ HPCL ର LPG DGM Dharmendra Behura ସେ କଣ କହୁଛନ୍ତି ନା, ଘରୋଇ ସିଲିଣ୍ଡର ବଜାରରେ ବିକ୍ରି ହେଲେ ଏହା ଉପରେ ରୋକ ଲଗାଇବା ଦାୟିତ୍ୱ ହେଉଛି ରାଜ୍ୟ ଖାଉଟି ଆଉ ଯୋଗାଣ ବିଭାଗର। ଏପରି ହେଉଥିଲେ ଏହାକୁ ଧରି ବ୍ୟବହାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଇଣ୍ଡିଆନ ଅଏଲ ତରଫରୁ ପ୍ରେସ୍ ରିଲିଜ ଦିଆଯାଇଛି। HPCL ର LPG DGM Dharmendra Behura ଏହି ଉକ୍ତି ରଖୁଛନ୍ତି। ଆପଣଙ୍କ କୋର୍ଟରେ ବଲ୍।
ନାଇଁ, ମୋର କହିବା କଥା, କୋର୍ଟରେ ଆମର ବଲ୍ ହୁଅନ୍ତା ଯଦି ପଞ୍ଜୀକରଣ ରାଜ୍ୟ ସରକାର କରୁଥାନ୍ତେ। ଧରନ୍ତୁ ମୁଁ ଉଜ୍ଜଳା ଯୋଜନା, ମୁଁ ମାନେ ଯେକୌଣସି ଲୋକ ଧରନ୍ତୁ, ସେ ଯିବେ, ଯିଏକି ହିତାଧିକାରୀ ଅଛନ୍ତି, ସେ ଯାଇକି ପଞ୍ଜୀକରଣ ପାଇଁ ପହଞ୍ଚିବେ। ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ? ଗ୍ୟାସ ଏଜେନ୍ସି ପାଖରେ ପହଞ୍ଚୁଛନ୍ତି। ଗ୍ୟାସ ଏଜେନ୍ସି ରାଜ୍ୟ ସରକାରଙ୍କ ଅନ୍ତର୍ଭୁକ୍ତ କି ନାହିଁ? ଧର୍ମେନ୍ଦ୍ର ବାବୁଙ୍କର ଅନ୍ତର୍ଭୁକ୍ତ।
Distribution?
ନାଇଁ, ମୋର ଆସୁଛି। ତ ପ୍ରଥମ ଜିନିଷ ହଉଛି ପଞ୍ଜୀକରଣ ଧର୍ମେନ୍ଦ୍ର ବାବୁ କରେଇବେ, ଗ୍ୟାସ ଏଜେନ୍ସି ଲାଇସେନ୍ସ ଧର୍ମେନ୍ଦ୍ର ବାବୁ ଦେବେ। ଯୋଉ ଗ୍ୟାସ ଏଜେନ୍ସି ଅନିୟମିତତା କରୁଛି, ସେଟା ଠିକ କି ଭୁଲ ତଦାରଖ କରିବାର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ତାର ହସ୍ତକ୍ଷେପ କରିପାରିବେନି। କିଏ କରିବା କଥା? ଧର୍ମେନ୍ଦ୍ର ବାବୁ କରୁଛନ୍ତି ନାହିଁ? 24 ଲକ୍ଷ ସିଲିଣ୍ଡର ଗାୟବ ହେଇଯାଉଛି, ତାକୁ ତଦାରଖ କରାଗଲା କି?
ଖାଦ୍ୟ ଯୋଗାଣ ବିଭାଗର ସାର୍ କିଛି ଦାୟିତ୍ୱ ବି ରହୁଛି।
ଖାଲି ଗୋଟେ ମିନିଟ୍, ମୁଁ ଗୋଟେ ସାରିଦିଏ।
ଆଜ୍ଞା, please।
ଯୋଉ 24 ଲକ୍ଷ ସିଲିଣ୍ଡର ଆଜି ଗାୟବ ଅଛି, ରିଫିଲିଂ ହଉନାହିଁ, ଆଜି ପର୍ଯ୍ୟନ୍ତ 24 ଲକ୍ଷ ସିଲିଣ୍ଡର ଭିତରୁ କେତେ ସିଲିଣ୍ଡର ଅନ୍ୟ ରାଜ୍ୟକୁ ଚାଲାଣ ହେଇଛି କି, ସେ ବିଷୟରେ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲିଲେଣି କି?
ଗାୟବ ଅଛି। ଗୋଟେ ମିନିଟ୍।
ସେଇ ସିଲିଣ୍ଡର ଗୁଡ଼ିକ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ 1 ମିନିଟ୍।
ନାଇଁ, ମୁଁ ଭାବୁଛି ସସ୍ମିତ ବାବୁ ଯୋଉଭଳି ଗୋଟେ ଛୋଟ ପିଲା ଭଳି କଥା କହୁଛନ୍ତି, ଏଇଟା କୁହନ୍ତୁ ନାହିଁ ଆଜ୍ଞା, ଲୋକମାନେ ଦେଖୁଛନ୍ତି।
ଆଲୋଚନା ଶେଷ
ଖାଦ୍ୟ ଯୋଗାଣ ବିଭାଗର କାମ ପେଟ୍ରୋଲ ଟାଙ୍କିରେ ଆଡଲ୍ଟ୍ରେସନ ଆପଣ ଜଗିବେ, କମ ଦେଲେ ଆପଣ ଜଗିବେ, ଯଦି ସିଲିଣ୍ଡର ବାହାରେ ଦିଆହେଲା ଆପଣ, ଏ କାମ ଆପଣଙ୍କର।
ତାଲିକା ଆପଣ ତିଆରି କରୁଛନ୍ତି, ସାର୍।
ତାଲିକା ଆଜ୍ଞା ଶୁଣ, ତାଲିକା ତ ନିୟମ ଅନୁସାରେ ହଉଛି। ଆପଣଙ୍କୁ ଆହ୍ୱାନ କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି, ଦେଖେଇ ଦିଅନ୍ତୁ କୋଉ ଜାଗାରେ ତାଲିକା ବାହାରେ ଦିଆଗଲା, ଆପଣ ଦେଖେଇ ଦିଅନ୍ତୁ।
ମୁଁ କହିବି।
ଆମେ ତ action ନେଇକି ଦେଖେଇଲୁ।
ଗୋଟେ second,
ଆପଣଙ୍କର ଯୋଉଟା କାମ ଆପଣ କରୁନାହାନ୍ତି, ଯୋଉଟା କାମ କରୁନାହାନ୍ତି, ମନେ ପକାନ୍ତୁ, କିଛି ଦିନ ତଳକୁ ନେଇଯିବି।
ମୁଁ ଦେଖାଉଛି ଆଜ୍ଞା।
ଖାଦ୍ୟ ଯୋଗାଣ ବିଭାଗ ଓଡିଶାରେ ବୁଲିକିରି ବିଭିନ୍ନ ଜାଗାରେ ବାହାର କରୁଥିଲା।
ସାର୍, ସମୟ ଓଭର।
ପରବର୍ତ୍ତୀ ସମୟରେ ଆପଣ ତାକୁ ଦେଖେଇ ପାଇଲେନି।
ସାର୍, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ।
ନିଜର ଦାୟିତ୍ୱରୁ ଖସନ୍ତୁ ନାହିଁ। ଆଜି ଗରିବ ମହିଳାକୁ ଏତେ ବଡ ସୁଯୋଗ ଦେଇଛନ୍ତି।
କିନ୍ତୁ ଗୋଟିଏ ପ୍ରସଙ୍ଗ, ଯଦି ଉଜ୍ଜଳା ଯୋଜନାରେ ଦୁର୍ନୀତି ହୋଇଛି ବା ରାଜନଗର ଭଳି ସ୍ଥିତି କୋଉଠି ସୃଷ୍ଟି ହୋଇଛି, ଆକ୍ସନ ନେବା ଦାୟିତ୍ୱ।
ଧନ୍ୟବାଦ ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ପ୍ରକୃତରେ ଆମେ ଏମିତି ପାସ୍ ଦି ବଲ୍ କରିପାରିବା ନାହିଁ। କେନ୍ଦ୍ର ଆଉ ରାଜ୍ୟ ଆମେ ଯେତେବେଳେ ସହଭାଗିତା ସରକାର କଥା କହୁଛେ ବା ଗୋଟେ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛେ ବା ଗୋଟେ ଯୋଜନା ଉପରେ ଗୁରୁତ୍ୱ ଦେଉଛେ, ସେତେବେଳେ ଆରୋପ ପ୍ରତ୍ୟାରୋପ ଭିତରେ ଆମେ ହିତାଧିକାରୀଙ୍କର ଗୁରୁତ୍ୱକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଧନ୍ୟବାଦ।